ଅମିତ ନାମକ ଜଣେ ପୁଅ ମୁଙ୍ଗେର ନାମକ ଗାଁରେ ରହୁଥିଲା। ସେ ନିଜ ପରିବାରର ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ଜିଲ୍ଲା ହସ୍ପିଟାଲରେ ଚାକିରି ପାଇଁ ଗଲା। ସେଇଠି ତାକୁ ସଫାଇ କର୍ମଚାରୀର କାମ ମିଳିଲା।
ଚାଲ, ମୁଁ ତୁମକୁ କହୁଛି କୋଉ ଜାଗାକୁ ସଫା କରିବାକୁ ହବ ଆଉ କୋଉଠି ନୁହେଁ। ଚାଲନ୍ତୁ। ଦେଖ, ହସ୍ପିଟାଲରେ ଏଇ ଜାଗାରେ ସଫା କରିବାର ଅଛି, କିନ୍ତୁ ରୁମ୍ ନମ୍ବର 203କୁ ଯିବା ମନା ଅଛି। ସେଠିକୁ ଯଦି ତମେ ଯିବ, ତାହେଲେ ଚାକିରିରୁ ତୁମକୁ ବାହାର କରିଦିଆଯିବ। ଠିକ୍ ଅଛି, ମୁଁ 203 ନମ୍ବରକୁ ଜମା ବି ସଫା କରିବି ନାହିଁ। କିନ୍ତୁ ଏଥିରେ କିଛି କାରଣ ଅଛି କି? ତୁମକୁ ଯୋଉଟା କୁହାଗଲା ସେଇଟା କର, କାରଣ ଜାଣିବା ଜମା ବି ଦରକାର ନାହିଁ।
ଅମିତ ସହଯୋଗୀର କଥା କହିବା ଅନୁସାରେ ରୁମ୍ ନମ୍ବର 203କୁ ଛାଡ଼ିକି ସବୁ ଜାଗାକୁ ସଫା କରିଦିଏ। ତାକୁ ବାରମ୍ବାର ସେ ରୁମ୍ ବିଷୟରେ ବହୁତ ସାରା କଥା ମନେ ପଡୁଥିଲା। 2 ଦିନ ଏମିତି ହିଁ ଚାଲିଥିଲା। ପୁଣି ତୃତୀୟ ଦିନ ଯେତେବେଳେ ସେ କାମ ସରେଇକି ଘରକୁ ଯାଏ, ତ ସେ ୱାଚମ୍ୟାନ ଶ୍ୟାମ କାକାକୁ ପଚାରେ,
କାକା, 203 ନମ୍ବର ଏମିତି କ'ଣ ଅଛି ଯୋଉଟା ସେଠିକି ଯିବାକୁ ହିଁ ମନା ଅଛି, ଆହୁରି କି ସେଠାକୁ ଗଲେ ଆମର ଚାକିରି ବି ପଳେଇଯିବ? ପୁଅ, ସେ ରୁମ୍ ନମ୍ବର ଯଦି ନ ପଚାରିବୁ ତାହେଲେ ଠିକ୍ ହିଁ ହବ। ପ୍ଲିଜ୍ କାକା, ମତେ ଥରୁଟି କହିଦିଅନ୍ତୁ ନା। ବାକି ଲୋକ ମତେ ଭଲ ଭାବରେ ଜାଣନ୍ତିନି, କିନ୍ତୁ ଆପଣ ତ ମତେ ଭଲ ଭାବରେ ଜାଣନ୍ତି ନା। ମୁଁ ବହୁତ ଟେନସନ ରହୁଛି ଏସବୁ କଥାକୁ ନେଇକିନା। ପୁଅ, ସେଇ ଘରେ ମୃତ୍ୟୁ ରହୁଛି, ମୃତ୍ୟୁ। ଯିଏ ସେ ଘରକୁ ଯାଉଛି ସେ ଜମା ବି ଆସୁନାହିଁ। ଏମିତି କଣ ହେଇଥିଲା କାକା ସେ ଘରେ?
ବହୁତ ହି ଦୁଃଖ ଆଉ ନମ୍ର ଆଖିରେ କାକା ବିତିଥିବା ଦୁର୍ଘଟଣା ବିଷୟରେ କୁହନ୍ତି।
ପୁଅ, ଏଠାରେ ଗୋଟେ ମିଶ୍ର ପରିବାର ରହୁଥିଲେ, ଯିଏ ଗୋଟିଏ ଭୁଲ କରିବା ପରେ ନିଜେ ଆତ୍ମହତ୍ୟା କରିଦେଲେ। କାକା, ଟିକେ ଖୋଲି କରିକିନା କୁହନ୍ତୁ ନା କି ତାଙ୍କ ସହ କଣ ହେଇଥିଲା। ପୁଅ, ଏଠୁ ଜଲ୍ଦି ଯାଅ, ସାହାବ ଆସୁଛନ୍ତି, ମତେ କଥା ହେବାର ଦେଖିବେ, ସେ ବୁଝିପାରିବେ।
କାକା ସେମିତି କହିକି ସେଇଠୁ ଚାଲି ଯାଆନ୍ତି ଆଉ ଅମିତ ମଧ୍ୟ ତାର ଘରକୁ ପଳେଇଯାଏ। ଆଉ ଅନ୍ୟ ଦିନ ଯେମିତି ସେ ହସ୍ପିଟାଲକୁ ପହଞ୍ଚେ, ତ ତାକୁ ଜଣାପଡ଼େ କି କାକାର ମୃତ୍ୟୁ ହେଇଯାଇଛି। ଏହା ଶୁଣିକି ସେ ବହୁତ ଆଚମ୍ବିତ ହେଇଯାଏ।
କାକା ତ କାଲି ମୋ ସହିତ କଥା ହଉଥିଲେ, କାଲି ତ ସେ ବିଲକୁଲ ଠିକ ଥିଲେ, ଆଜି ଏମିତି କେମିତି ହେଇଗଲା କି ତାଙ୍କ ଜୀବନ ହିଁ ଚାଲିଗଲା? କାକାଙ୍କର ମୃତ୍ୟୁର ଦେହ 203 ନମ୍ବର ଆଗରେ ହିଁ ମିଳିଅଛି। କଣ? ସେ ସେଠାକୁ କେମିତି ଯାଇପାରନ୍ତି? କାକା ତ ସେଠାକୁ ନିଜେ ଯିବାକୁ ହିଁ ମନା କରୁଥିଲେ। ହଁ, ମୁଁ ବି ଏହା ହିଁ ଭାବୁଛି।
ଅମିତ ଏସବୁ ଶୁଣିକି ସେ ବହୁତ ଡରିଯାଏ। ସେ ଯେମିତି ସେମିତି ନିଜର କାମ ତ କରୁଥାଏ, କିନ୍ତୁ ସବୁବେଳେ ସେ ଏହା ଭାବୁଥାଏ ଯେ କାକା ସହ ଏମିତି କଣ ହେଇଥିଲା ଯେ, ଆଉ ତାର ଧ୍ୟାନ ବାରମ୍ବାର ସେ ରୁମ୍ ଆଡ଼କୁ ଯାଉଥାଏ। ସେ ଭାବୁଥାଏ ଯେ ଏ ରୁମ୍ରେ କଣ ଅଛି। ସେଦିନ ସେ କାମ କରିକି ଘରକୁ ଆସୁଥାଏ ଆଉ ରାତିରେ ଯେତେବେଳେ ଶୋଏ, ତ ସେ ସ୍ୱପ୍ନ ଦେଖେ କି କାକାର ଆତ୍ମା ତା ଘରକୁ ଆସିକି କହୁଥାନ୍ତି,
ପୁଅ, ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ।
ଅମିତର ଆଖି ଖୋଲିଯାଏ ଆଉ ସେ ବହୁତ ଡରି ଯାଇଥାଏ ଆଉ ସେ ଗମ୍ ଗମ୍ ଝାଳରେ ଭିଜି ଯାଇଥାଏ। ତାକୁ ସବୁଆଡେ କାକାର ଶବ୍ଦ ଶୁଣା ଯାଉଥାଏ, ତାଙ୍କର ଚେହେରା ଦେଖାଯାଉଥାଏ, ତାଙ୍କର ଛାୟା ଦେଖାଯାଉଥାଏ। ସେ ବାରମ୍ବାର କାନକୁ ବନ୍ଦ କରୁଥାଏ, କିନ୍ତୁ ପୁଣି ଥରେ ସେଇ ଶବ୍ଦ ତାକୁ ବାରମ୍ବାର ଶୁଣା ଯାଉଥାଏ।
ଇଏ କଣ ହଉଛି? କାକା ମୋ ସ୍ୱପ୍ନରେ ବାରମ୍ବାର କଣ ପାଇଁ ଆସୁଛନ୍ତି? ସେ କଣ ମତେ କିଛି କହିବାକୁ ଚାହୁଁଛନ୍ତି? ତାଙ୍କର ମୃତ୍ୟୁ କଣ ମୋ ପାଇଁ ହେଇଛି?
ଅମିତ ରାତି ସାରା ଭାବୁଥାଏ ଆଉ ତାକୁ ନିଦ ମଧ୍ୟ ଆସିଲାନି। ଆଉ ସକାଳେ ଯେତେବେଳେ ସେ ହସ୍ପିଟାଲକୁ ଯାଏ, ସେଇଠି ତାକୁ ଚାରିପଟେ କାକାର ଛାୟା ଦେଖାଯାଉଥିଲା ଆଉ ତ ଆଉ ପେସେଣ୍ଟରେ କାକାର ମୃତ ଶରୀର ଦେଖାଯାଉଥିଲା। ସେ ତାଙ୍କୁ ଭୁଲି ପାରୁନଥିଲା। କେତେ ଦିନ ପର୍ଯ୍ୟନ୍ତ ଏମିତି ହିଁ ଚାଲିଥିଲା। ଏମିତି ଲାଗୁଥିଲା କି ସେ ପାଗଳ ହେଇଯିବ। ଆଉ ଦିନେ ସେ ଭାବେ କି ମୁଁ ସେହି ରୁମକୁ ଯିବି ଆଉ ନିରୀକ୍ଷଣ କରିବି କି କାକା କାହିଁକି ଆଉ କେମିତି ମଲେ, ଆଉ ଏମିତି ବି ଏ କୋଠରୀରେ ଅଛି କଣ କି ସମସ୍ତେ ଏଠିକୁ ଆସିବାକୁ ମନା କରନ୍ତି। ଥରେ ଅମିତକୁ ଏପରି ଚିନ୍ତିତ ଦେଖିକି ବିନୋଦ କୁହେ,
ତମେ ଏତେ ଚିନ୍ତାରେ କଣ ପାଇଁ ରହୁଛ? କଣ କାକାଙ୍କର ମୃତ୍ୟୁ ପାଇଁ କଣ ତମ ମନ ବି ଭଲ ନାହିଁ, ନା ତମେ ଆଉ କିଛି ହିଁ ଭାବୁଛ? ମତେ ସେ ରୁମକୁ ହିଁ ଯିବାର ଅଛି। ମୁଁ ଜାଣିବାକୁ ଚାହୁଁଛି କି ସେ ରୁମରେ କଣ ଅଛି। ତମେ ପାଗଳ ହେଇଗଲଣି ନା କଣ? ସେ ରୁମକୁ ଯିବାକୁ କହୁଛ? ସେଇ ରୁମରୁ ଆଜି ପର୍ଯ୍ୟନ୍ତ କେହି ବି ଫେରି ଆସିନାହାନ୍ତି, ଆଉ ଯିଏ ଆସେ ସିଏ ପାଗଳ ହେଇଯାଏ। ହଁ, ମୁଁ ରାଜି ଅଛି। ସବୁଦିନ ମରିଯିବା ଅପେକ୍ଷା ଗୋଟିଏ ଦିନ ମରିଯିବା ହିଁ ବହୁତ ଭଲ, କିନ୍ତୁ ମୁଁ ଯିବି। ତମେ ପାଗଳ ହେଇଯାଇଛ ଲାଗୁଛି। କାକାଙ୍କ ସହିତ ତୁମର ହିଁ ମୃତ୍ୟୁ ଆସିବ। ଏବେ ମୁଁ ତୁମ ସହିତ କଥା ହିଁ ହେବି ନାହିଁ।
ବିନୋଦ ଏମିତି କହିକି ସେଇଠୁ ଚାଲିଯାଏ। ପୁଣି ଦିନେ ସମସ୍ତଙ୍କଠୁ ଲୁଚିକି ଅମିତ ସେହି ରୁମକୁ ଯାଏ। ଗେଟ୍ ଖୋଲିବା ମାତ୍ରେ ହିଁ ତା ଗୋଡ଼ରେ ଶବ ଆସିଯାଏ ଆଉ ସେ ପଡ଼ିଯାଏ। ଶବର ଅନୁଭବ ହେବା ମାତ୍ରେ ହିଁ ତାର ଶରୀର କମ୍ପି ଉଠେ ଆଉ ସେ ଡରିକି ଝାଳ ନାଳ ହେଇଯାଏ। ଆଉ ସେ ପୁଣି ଯେମିତି ହିଁ ଆଗକୁ ଯାଏ, ତା ସାମ୍ନାରେ ଆଉ ଗୋଟିଏ ଶବ ଟଙ୍ଗା ହେଇଥାଏ, ଯାହା ସହିତ ସେ ଲାଖି ହେଇଯାଏ ଆଉ ଡରିଯାଏ।
ହଁ, ସମସ୍ତେ ଠିକ କଥା କହୁଥିଲେ, ଏଠାରେ ମୃତ୍ୟୁର ଘର। ମତେ ଏଠୁ ବହୁତ ଜଲ୍ଦି ବାହାରକୁ ବାହାରିବାର ଅଛି।
ଅମିତ ଶୀଘ୍ର ଶୀଘ୍ର ବାହାରକୁ ବାହାରେ ଆଉ ଯେମିତି ସେ କବାଟ ଖୋଲିକି ବାହାରକୁ ଯାଏ, ଯେବେ ସେ ଅନ୍ୟ କବାଟକୁ ଖୋଲେ, ପୁଣି ସେ ସେହି ରୁମକୁ ଆସିଯାଏ। ତ ସେତେବେଳେ ତାକୁ ସେ ରୁମରେ ଗୋଟିଏ ଛାୟା ଦେଖାଯାଏ ଆଉ ଲାଇଟ୍ ପଳାଇଯାଏ।
କିଏ? କିଏ? ମତେ ବଞ୍ଚେଇ ଦିଅ, ଏଇ ଘରୁ ମତେ ବାହାର କର ଜଲ୍ଦି। ଏବେ ତୁମକୁ କେହି ବଞ୍ଚେଇ ପାରିବେନି, ତମେ ବି ମରିବ।
ଯେମିତି ଶାମୁ କାକା ମରିଥିଲେ।
ଆତ୍ମାର କଥା ଶୁଣିକି ତାକୁ ମନେ ପଡେ ଯେ ତାକୁ ଖବର କରିବାର ଅଛି କି କାକାକୁ କାହିଁକି ମାରିଲେ ଆଉ କେମିତି।
କିଏ ତମେ ଆଉ ମତେ ମାରିବାକୁ କଣ ପାଇଁ ଚାହୁଁଛ? ଆଉ କାକାକୁ କଣ ପାଇଁ ମାରିଲ? ସମସ୍ତେ ମରିବ। ଯିଏ ରୁମକୁ ଆସିବ ମରିବ, ଆଉ ଯିଏ ମୋ ବିଷୟରେ ଭୁଲ କହିବ ଆଉ ସିଏ ହିଁ ମରିବ।
ଅମିତ ଡରିଯାଏ ଆଉ ଜୋରରେ ପାଟି କରେ।
କିଏ? ମୁଁ କହୁଛି, କିଏ ତମେ? ଆଗକୁ ଆସ। ମୁଁ ସେ ପରିବାରର ସଦସ୍ୟ ଯୋଉ ଲୋକମାନେ ମତେ ମାରିଦେଲେ। ତୁମକୁ କିଏ ମାରିଲା ଆଉ ତୁମେ କାକାକୁ କଣ ପାଇଁ ମାରିଲ? ସିଏ ଶାମୁ କାକା ଆମର ମୃତ୍ୟୁର ଗୋଟିଏ ଛୋଟ କାହାଣୀ କହିଲେ। ସିଏ ଆମ ହତ୍ୟାର ଆତ୍ମହତ୍ୟାର ନାମ ଦଉଥିଲା। ସେଇଥିପାଇଁ ଆମେମାନେ ଆତ୍ମହତ୍ୟା କରିନଥିଲୁ, ଆମର ମର୍ଡର ହେଇଥିଲା, ମର୍ଡର। ଆପଣମାନଙ୍କୁ କିଏ ମାରିଥିଲା? ଏବେ ଏ କଥା ଜାଣି ତମେ କଣ କରିବ? କିନ୍ତୁ ଏବେ ତମେ ମରିବାକୁ ଯାଉଛ। ତମେ ରୁମରୁ ବାହାରିକି ଲୋକମାନଙ୍କୁ କହିବ, କିନ୍ତୁ ମୁଁ ଏମିତି କରିବାକୁ ହିଁ ଦେବିନି।
ଆତ୍ମାର କଥା ଶୁଣିକି ସେ ବହୁତ ଡରିଯାଏ। ସେ ବାରମ୍ବାର ଆତ୍ମାକୁ ବିନତି କରେ।
ମୁଁ ତୁମ ଆତ୍ମହତ୍ୟାକାରୀକୁ ଖୋଜିକିନା ତାକୁ ଦଣ୍ଡ ହିଁ ଦେବି। ମତେ ମାର ନାହିଁ, ମତେ ଯିବାକୁ ଦିଅ। ନାଇଁ, ତୁମକୁ ମରିବାକୁ ହିଁ ପଡିବ। ମୁଁ ତୁମ ଆତ୍ମାକୁ ମୁକ୍ତି ଦେବି, ମତେ ଯିବାକୁ ଦିଅ। ନାଇଁ, ତମେ ମିଛ କହୁଛ, ତୁମକୁ ମରିବାକୁ ହିଁ ହେବ।
ତ ସେତେବେଳେ ଅମିତକୁ ହସ୍ପିଟାଲର ଚାରିପଟରୁ ଆତ୍ମାମାନଙ୍କର ହସିବା ଆଉ କାନ୍ଦିବାର ଶବ୍ଦ ଶୁଭୁଥାଏ ଆଉ ସମସ୍ତ ଆତ୍ମାଗଣ ଅମିତକୁ ହମଲା କରିବାକୁ ଆସି ପଡନ୍ତି।
ମୋର ବିଶ୍ୱାସ କରନ୍ତୁ, ମୁଁ ତୁମ ଆତ୍ମାକୁ ମୁକ୍ତି ହିଁ ଦେବି। ତମ ପାଇଁ କି ହିଁ ମୁଁ ମରିଛି। ମୁଁ ତୁମକୁ ଏଇ ରୁମ୍ ବିଷୟରେ କହିବା ପାଇଁ ମନା ହିଁ କରିଥିଲି, ପୁଣି ବି ତମେ ମତେ ବାଧ୍ୟ କଲ ଆଉ ମୁଁ ମରିଗଲି। ଆଉ ତତେ ମରିବାକୁ ହିଁ ପଡିବ, ଏବେ ତୁ ବଞ୍ଚିବୁ ନାହିଁ। କାକା, ମତେ ଛାଡି ଦିଅନ୍ତୁ, ମୁଁ ଆପଣଙ୍କ ଆତ୍ମାକୁ ମୁକ୍ତି ଦେବି। କେବଳ କାକାକୁ ନୁହେଁ, ମୁଁ ସମସ୍ତଙ୍କୁ ମୁକ୍ତି ଦେବି।
ସମସ୍ତ ଆତ୍ମାମାନଙ୍କୁ ଅମିତର କଥାରେ ବିଶ୍ୱାସ ଆସେ।
ଠିକ ଅଛି, ଆମେମାନେ ତମକୁ ମାରିବୁନି, କିନ୍ତୁ ତମକୁ ଆମ ସମସ୍ତଙ୍କୁ ମୁକ୍ତି ଦେବାକୁ ହିଁ ପଡିବ। ହଁ, ମୁଁ କଥା ଦଉଛି।
ପୁଣି ଅମିତ ପଚାରେ କି ଆପଣମାନଙ୍କୁ କିଏ ମାରିଥିଲା? ତ ସେତେବେଳେ ସମସ୍ତ ଆତ୍ମାଗଣ ଦୁଃଖୀ ହେଇକି ନିଜର ହତ୍ୟା ବିଷୟରେ କୁହନ୍ତି।
ହସ୍ପିଟାଲ ଅର୍ଗାନାଇଜେସନ ଲୋକମାନଙ୍କର କିଡନୀ ବାହାର କରିକିନା ବିକୁଥିଲା। ସେଦିନ ମୁଁ ତାଙ୍କର ବିରୋଧ କଲି। ସିଏ ତାଙ୍କର ହସ୍ପିଟାଲକୁ ବିପଦରେ ପଡ଼ିବ ଦେଖି ମୋତେ ନାରୀମାନଙ୍କ ଦୋଷାରୋପରେ ଫସେଇ ଦେଲା ଆଉ ମୋ ସବୁ ପରିବାରକୁ ଫାଶୀରେ ହିଁ ଚଢ଼େଇ ଦେଲା।
ଅମିତ ସେମାନଙ୍କର କଥା ଶୁଣିକି ବହୁତ ଦୁଃଖୀ ହୁଏ ଆଉ ସେ କୋଠରୀରୁ ବାହାରକୁ ବାହାରିକି ସେହି ଘଟଣା ସହିତ ଯୋଡ଼ିଥିବା ସବୁ ପ୍ରମାଣଗୁଡ଼ିକୁ ଏକାଠି କରି ପୁଲିସକୁ ଦେଇଦିଏ। ପୁଲିସ ଦ୍ୱାରା ସେ ଅପରାଧୀମାନଙ୍କୁ ଦଣ୍ଡ ଦିଆଏ ଆଉ ପଣ୍ଡିତକୁ ଡାକିକି ସେହି କୋଠରୀରେ ପୂଜା କରିକି ସେହି ଆତ୍ମାମାନଙ୍କୁ ଶାନ୍ତି ଦିଏ। ମୁକ୍ତି ପାଇକି ସମସ୍ତ ଆତ୍ମାଗଣ ଖୁସି ହେଇକି ସେଇଠୁ ଅଦୃଶ୍ୟ ହେଇଯାଆନ୍ତି। ଆଉ ସେଦିନ ପରଠୁ ରୁମ୍ ନମ୍ବର 203ରେ କେବେ କାହାକୁ ଆତ୍ମାମାନେ ହଇରାଣ କରନ୍ତି ନାହିଁ। ଆଉ ରୁମ୍ ନମ୍ବର 203ରେ ମଧ୍ୟ ସମସ୍ତଙ୍କର ଚିକିତ୍ସା ହୁଏ।
உங்களுக்கு இந்த வீடியோ பிடிச்சிருந்தா மறக்காம எங்களோட சேனலை சப்ஸ்கிரைப் பண்ணுங்க. மறக்காம லைக்கும் ஷேரும் பண்ணுங்க. ரொம்ப நன்றி.